ନମସ୍କାର, ଆଜି ନଭେମ୍ବର ମାସ 28 ତାରିଖ ଗୁରୁବାର। ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ, ନୋ ଫ୍ଲାଇଂ ଜୋନ୍, 3 କେନ୍ଦ୍ରୀୟ ଫୋର୍ସ ମୁତୟନ, 150 ପ୍ଲାଟୁନ୍ ଫୋର୍ସ ସହିତ 1000 ଅଫିସର, ହାଇ ଆଲର୍ଟରେ ରାଜଧାନୀ। 1,77,000 ଭୂତ ଖାଉଥିଲେ ରାସନ ଚାଉଳ, eKYC ଯାଞ୍ଚରୁ ଆସିଲା ସତ। ଡିସେମ୍ବର 4 ତାରିଖରେ ପୁରୀରେ ପାଳନ ହେବ ନୌସେନା ଦିବସ, ଯୋଗଦେବେ ରାଷ୍ଟ୍ରପତି। ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ଆଉ ପାଦେ ଆଗକୁ ଗଲେ ସରକାର, 2025ରୁ ରାଜ୍ୟର ସମସ୍ତ ସ୍କୁଲରେ ଲାଗୁ ହେବ। ଭୁବନେଶ୍ୱର, 941 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଲେ ମୋହନ ସରକାର। ଅଗ୍ନିଶମ ବାହିନୀରେ ସାମିଲ ହୋଇପାରନ୍ତି ମହିଳା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। ଓଡ଼ିଶାରେ ସରକାରୀ ଚାକିରି ସୁଯୋଗ ନେବେ +2 ପ୍ରାର୍ଥୀ। ଓଏସ୍ଏସ୍ସିରେ 324ଟି ଗ୍ରୁପ୍ ସି ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ପଦବୀ ପୂରଣ ହେବ। ପୁଣି ଯାତ୍ରା ମଞ୍ଚ ଉପରେ ମହାପ୍ରଭୁଙ୍କୁ ଅପମାନ, ଭଦ୍ରକ ଅନ୍ନପାଳରୁ ଆସିଲା ଅଭାବନୀୟ ଦୃଶ୍ୟ, ତାତିଲେ ଦର୍ଶକ, ଫିଙ୍ଗିଲେ ଚେୟାର। ବେଗୁନିଆ ଲାଞ୍ଚ ନେଇ ଧରାପଡ଼ିଲେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷରେ ପାଦ ଦେଇଥିବା ଝିଅମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କର ରହିଛି 14ଟି ପ୍ଲଟ ଓ 3ଟି କୋଠା, 5 ଏକର ଫାର୍ମ ହାଉସ୍ ଠାବ। ଭୁବନେଶ୍ୱରରେ ପିଲା ବିକ୍ରି, ଶିଶୁକନ୍ୟାକୁ 40,000 ଟଙ୍କାରେ ବିକ୍ରି ଅଭିଯୋଗ, 2 ଦଲାଲଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ଆସୋଚାମ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ। ଚାଷୀଙ୍କ ପାଇଁ ଖୁସି ଖବର, ରାଜ୍ୟରେ 58ଟି ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର। ଲକ୍ଷ୍ନୌ ସଡ଼କ ଦୁର୍ଘଟଣାରେ 5 ଡାକ୍ତର ମୃତ, ଆଉ ଜଣେ ଗୁରୁତର। ନୂଆଦିଲ୍ଲୀ ୱକଫ ବିଧେୟକକୁ ନେଇ ହୋଇପାରୁନି ସହମତି, ବଢ଼ିଲା ଜେପିସି କାର୍ଯ୍ୟାଳୟ। ଟେଷ୍ଟରେ ଜସପ୍ରୀତ ବୁମରା ଶ୍ରେଷ୍ଠ ବୋଲର, ବ୍ୟାଟିଂରେ ଦ୍ୱିତୀୟ ସ୍ଥାନକୁ ଉଠିଲେ ଜୟସୱାଲ। ଆଇପିଏଲରୁ ବାଂଲାଦେଶ ବିଦା, ଜଣେ ବି ଖେଳାଳିଙ୍କୁ କିଣିଲେନି କୌଣସି ଟିମ୍। ଅଫିସରେ ମୋବାଇଲ ଏବଂ ଲ୍ୟାପଟପ୍ ଚାର୍ଜ କରିବା ମନା, ତେଲେଙ୍ଗାନା ମୁଖ୍ୟ ଶାସନ ସଚିବଙ୍କ ଆଦେଶକୁ ନେଇ ଚର୍ଚ୍ଚା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ, ରେସ୍ରୁ ପଛକୁ ହଟିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଇସ୍ରାଏଲ-ଲେବାନନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ସ୍ବାଗତ କଲା ଭାରତ।